ବରିଷ୍ଠ କଂଗ୍ରେସ ନେତା ପବନ ଖେଡାଙ୍କୁ ଶକ୍ତ ଧକ୍କା। ଆଗୁଆ ଜାମିନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏକ ସପ୍ତାହ ଆଗୁଆ ଜାମିନ ପାଇଁ ତେଲେଙ୍ଗାନା ହାଇକୋର୍ଟରେ ଆବେଦନ କରିଥିଲେ ପବନ ଖେଡା। ହେଲେ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆସାମ ହାଇକୋର୍ଟ ଏବଂ ଏହାପରେ ତେଲେଙ୍ଗାନା ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କଂଗ୍ରେସ ନେତାଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ 3 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆଗୁଆ ଜାମିନ ପାଇଁ ଆସାମ ହାଇକୋର୍ଟରେ ଆବେଦନ କରିବାକୁ ସ୍ପଷ୍ଟ କରିଛନ୍ତି। ଗତ 5 ତାରିଖରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ପବନ ଖେଡା। କହିଥିଲେ ରିନିକିଙ୍କ ନିକଟରେ ଅନେକ ପାସପୋର୍ଟ ଅଛି ଏବଂ ସେ ବିଦେଶୀ ସମ୍ପତ୍ତିର ମାଲିକ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସତ୍ୟପାଠରେ ପ୍ରକାଶ କରାଯାଇ ନାହିଁ। ଏନେଇ ଗୌହାଟୀରେ ଏକ ଏଫଆଇଆର ରୁଜୁ କରାଯାଇଥିଲା।
ऐसा 10 आरोप अगर मैं राहुल गांधी का ऊपर लगा दूं।